ହାଇ ଏଭ୍ରିୱାନ୍, ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆଜି ଆମେ ଆସିଯାଇଛୁ ବାରବାଟୀ ଷ୍ଟାଡିୟମକୁ, କଟକର ବାରବାଟୀ ଷ୍ଟାଡିୟମ। ଆମେ ଯିବା ବର୍ତ୍ତମାନ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବା ପାଇଁ। 1 ନମ୍ବର ଟିକେଟ୍ କାଉଣ୍ଟରକୁ ପାସ୍ କରି ଆମେ ଆଗକୁ ଯାଉଛେ। ଏଠି ସିକ୍ୟୁରିଟି ଚେକ୍ ହେବ, ତାପରେ ଠିକ୍ ଷ୍ଟାଡିୟମ 2 ନମ୍ବର ଟିକେଟ୍ କାଉଣ୍ଟର ପାଖରେ ଯେଉଁ ଷ୍ଟାଡିୟମକୁ ଗେଟ୍ ହେଇଛି, କହିବାକୁ ଗଲେ ଗୋଟେ ଛୋଟ ଗେଟ୍। ଛୋଟ ଗେଟ୍ ଭିତରେ ଆମେ ଯାଉଛୁ ବର୍ତ୍ତମାନ ଷ୍ଟାଡିୟମ ଭିତରକୁ। ଏଇଟା ହେଉଛି ଟିକେଟ୍। ଆମେ ଅନଲାଇନରେ ଟିକେଟ୍ କରିକିରି ଏବେ ଟିକେଟ୍ ସଂଗ୍ରହ କରି ଯାଉଛୁ। ଆମର ବାୟଖଟିର ଗୋଟେ ଚକୋଲେଟ୍ ମେମ୍ବର ଅମୁଲ ଆମକୁ ବାଟ କଢ଼େଇ କଢ଼େଇ ଆଗକୁ ନେଉଛନ୍ତି। ଯେତେବେଳେ ଆପଣ ଆସିବେ, ଏପଟେ ବି ଆସିପାରିବେ, ଆପଣଙ୍କ ଦରକାର ହେବ। ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଏହା ଦେହରେ ଆମେ ଦେଖେଇବୁ ଖେଳ ଆରମ୍ଭ ହେବା ପୂର୍ବରୁ କ'ଣ କ'ଣ ସବୁ ପ୍ରସ୍ତୁତି ହୁଏ, ଖେଳ ହେବା ମଝିରେ କ'ଣ ସବୁ ପ୍ରସ୍ତୁତି ହୁଏ, ଜାତୀୟ ସଙ୍ଗୀତ ଗାନ କଲାବେଳେ କ'ଣ କରନ୍ତି ଖେଳାଳିମାନେ, କେଉଁଠି ପ୍ରାକ୍ଟିସ୍ କରନ୍ତି, ସବୁ ଡିଟେଲ୍। ଖେଳ ଆରମ୍ଭ ହେବାର ପୂର୍ବରୁ କ'ଣ କ'ଣ ସବୁ ହୁଏ, ଆପଣ ଖେଳ ଆରମ୍ଭ ହେବା ପରେ ତ ସବୁ ଜାଣିଥିବେ, ଦେଖୁଥିବେ ଟିଭିରେ। ଆରମ୍ଭ ହେବା ପୂର୍ବରୁ କ'ଣ ହୁଏ ଆମେ ଏଥିରେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। କିଛି କିଛି ସର୍ଟ ବି ଆମେ ନେଇଛୁ, ଖେଳର ସର୍ଟ କିଛି। ତା ଭିତରେ ବୀରେନ୍ଦ୍ର ସେହ୍ୱାଗଙ୍କର ଏବଂ କ୍ରିସ୍ ଗେଲଙ୍କର ଯେଉଁ ପ୍ରାକ୍ଟିସ୍ ଅଛି, ସେଥିରେ ବି କିଛି ସୁଟିଂ କରାଯାଇଛି ଆପଣମାନଙ୍କୁ ଦେଖିବା ପାଇଁ। କେଉଁଠି ବସ୍ ଲାଗେ, ତାଙ୍କ ସେମାନେ ଆସି ହୋଟେଲରେ ରହି କେଉଁଠି ଆସି ବସ୍ ଲାଗେ, କେଉଁ ପଟେ ଯାଆନ୍ତି, ସବୁ ଏଥିରେ ଆପଣଙ୍କୁ ଦେଖାଯାଇଛି, ଆପଣ ଦେଖିପାରିବେ। ଏବେ ଯିବା ଆମେ ଷ୍ଟାଡିୟମ ଭିତରକୁ, ଉପରକୁ। ଏ ତ ଫୋର୍ଥ ଫ୍ଲୋର୍ ଯିବାକୁ ପଡ଼ିବ, ତ ଆସନ୍ତୁ ଯିବା। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ବାରବାଟୀ ଷ୍ଟାଡିୟମରେ ଖେଳ ଆରମ୍ଭ ହେବା ପୂର୍ବରୁ କ'ଣ କ'ଣ ସବୁ ହୁଏ, ଖେଳ ହେବା ମଝିରେ କ'ଣ ହୁଏ, ଆଉ ଖେଳ ଚାଲିଥିବା ଭିତରେ ଦର୍ଶକ ମାନେ କ'ଣ ସବୁ କରନ୍ତି, ଆମେ ସେଟା ଦେଖିବା।
ଯେଉଁ ଷ୍ଟ୍ରିଟ୍ ଷ୍ଟ୍ରିଟ୍ ଲାଇଟ୍ ଫ୍ଲଡ ଲାଇଟ୍ର ଖମ୍ବ
ଆସନ୍ତୁ ଯିବା।
କେଉଁଠି ଲାଗିଛି, କେଉଁ ଜାଗାରୁ ଆରମ୍ଭ ହୋଇ କେଉଁଠି ଶେଷ ହେଇଛି।
କଟକର ବାରବାଟୀ ଷ୍ଟାଡିୟମ।
ଖେଳାଳିମାନଙ୍କର ଗାଡ଼ି ଏଇଠି ରହେ।
ଇଏ ହେଉଛି ଆପଣଙ୍କ ସାମ୍ନାରେ ବାରବାଟୀ ଷ୍ଟାଡିୟମର ଦୃଶ୍ୟ।
ଅଫିସରମାନେ ସବୁ ପଳେଇ ଆସିଲେଣି।
ଦର୍ଶକମାନେ ଆସିନାହାନ୍ତି, କିଛି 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 ଆସୁଛନ୍ତି। ଆମେ ସେଦିନ ଟିକେ ଆଗ ପଳେଇ ଆସିଥିଲୁ। ଇଏ ଦେଖୁଛନ୍ତି, ଏଗୁଡ଼ା ସବୁ ଗ୍ୟାଲେରୀ। ଗ୍ୟାଲେରୀ ଟିକେଟ୍ ନମ୍ବର ଲେଖା ହେଇଛି। ଆପଣ ଟିକେଟ୍ ନମ୍ବର ଅନୁସାରେ ଏଠି ବସିପାରିବେ। ଆପଣମାନେ ଦେଖୁଛନ୍ତି କ୍ରିସ୍ ଗେଲ୍, କ୍ରିସ୍ ଗେଲ୍କୁ ଅଭ୍ୟାସ କରିବାର ଦୃଶ୍ୟ। ଦର୍ଶକମାନେ ବହୁତ ଉତ୍ସାହିତ ହୋଇ ତାଙ୍କୁ ଡାକୁଛନ୍ତି। ସେ ବି ବ୍ୟାଟ୍ ଟେକି ସେମାନଙ୍କର ଗ୍ରହଣ କରିଛନ୍ତି।
Right, boy.
ଦେଖୁଛନ୍ତି, ଗୋଟିଏ ପଟେ ଗୋଟିଏ ଦଳର ଖେଳାଳିମାନେ ଅଭ୍ୟାସ କରୁଛନ୍ତି, ଆଉ ଗୋଟିଏ ଦଳ ନିଜ ନିଜର ଫିଟନେସ୍ ଠିକ୍ କରୁଛନ୍ତି। ଦେଖୁଛନ୍ତି ଆପଣମାନେ, ଲମ୍ବା ହେଇ ଧାଡ଼ି ହେଇ ଠିଆ ହେଇ, ବସି, ଶୋଇ ବିଭିନ୍ନ ପ୍ରକାର ଭଙ୍ଗୀରେ ସେମାନେ ତାଙ୍କର ଶାରୀରିକ ପରିଶ୍ରମ କରି ନିଜକୁ ଫିଟ୍ ରଖୁଛନ୍ତି ଏହି ଖେଳ ପାଇଁ। ଅନ୍ୟପଟରେ ପ୍ରାକ୍ଟିସ୍ ବି କରୁଛନ୍ତି। ଏବେ ସମୟ ଆସିଯାଇଛି ଟସ୍ ପଡ଼ିବାର। ଟସ୍ ପଡ଼ିବା ପାଇଁ ଦୁଇ ଦଳର ଅଧିନାୟକ ଏବଂ ଅମ୍ପାୟାର ଆପଣମାନଙ୍କ ସାମ୍ନାରେ ଦେଖିପାରୁଛନ୍ତି। ଦର୍ଶକମାନେ ଧୀରେ ଧୀରେ ଷ୍ଟାଡିୟମ ଭିତରେ କିଛି ମାତ୍ରାରେ ପ୍ରବେଶ କରିସାରିଲେଣି। ତଥାପି ବହୁତ ଫାଙ୍କା ରହିଛି, କାହିଁକି ନା ଲିଜେଣ୍ଡ ମ୍ୟାଚ୍ ନା, ସେଥିପାଇଁ। ଏସବୁ ଯାହା ଦେଖୁଛନ୍ତି, ଏସବୁ ଟିକେଟ୍ ନମ୍ବର, ପ୍ରତି ସିଟ୍ର ନମ୍ବର ଲେଖାଯାଇଛି। ଖେଳ ବର୍ତ୍ତମାନ ଆରମ୍ଭ ହେବା ପାଇଁ ପ୍ଲେୟାର ମାନେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିସାରିଲେଣି। ବର୍ତ୍ତମାନ ଆମର ପ୍ରିୟ ଜାତୀୟ ସଙ୍ଗୀତ ବୋଲିବା ପାଇଁ ସମୟ ହୋଇଯାଇଛି। ସମସ୍ତ ଖେଳାଳିମାନେ ଧାଡ଼ି ହୋଇ ଠିଆ ହୋଇସାରିଲେଣି। ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା।
ପିଚରେ ଧଳାଳିଆ ସବୁ ଆସୁଛି, ଡେଲି ଆସୁଛି, ଆସିଲା।
ଏଇ ବଲଟା, ଏଇ ଗୋଟିଏ ବଲ୍ ମୁଁ ମିସ୍ କଲି ଏତେ। ଦେଖିକି ଆଉ।
ଯିବୁ ଏଇଟା ଦେଖ,